କେପି।
ଆକାମା ବଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଯାକ ଧରମ ମୋର।
ୟେସ୍, ମାସକ ଯାକ ଧର୍ମ ତାର।
ବ୍ରେକଫାଷ୍ଟ ଓଡ଼ିଶା ଦେଖୁଥିବା ସମସ୍ତଙ୍କୁ କାର୍ତ୍ତିକ ପୂର୍ଣ୍ଣମୀର ଅନେକ ଅନେକ ଶୁଭେଚ୍ଛା। ମୁଁ ଗୁଡି ଆପଣମାନଙ୍କୁ କହୁଛି very good morning.
Yes, good morning ତ ଆମେ ପ୍ରତ୍ୟେକ ଦିନ କହିଥାଉ, କିନ୍ତୁ ଆଜିର ସକାଳଟି ନିହାତି ଭାବରେ ଗୋଟେ ସୁନ୍ଦର ସକାଳ। ଏଇ ସକାଳରେ ଆପଣମାନେ ଆପଣଙ୍କ ଘର ଆଖପାଖରେ ଥିବା ପାଣି ଜାଗାରେ ଯୋଉଠିକି ଆପଣ ଡଙ୍ଗା ଭସେଇଥିବେ, କିନ୍ତୁ ସେଇ ଡଙ୍ଗା ଭସଉ ଭସଉ ଯେ ତାଙ୍କ ଜୀବନରେ ମଧ୍ୟ ଏମିତି ଡଙ୍ଗାରେ ଯିବା ପାଇଁ କେବେ ସୁଯୋଗ ସୃଷ୍ଟି ହେବ, ଏକଥା ବୋଧହୁଏ ସ୍ୱପ୍ନରେ ମଧ୍ୟ ଭାବିନଥିଲେ, କିନ୍ତୁ ସେ ସ୍ୱପ୍ନ ତାଙ୍କର ପୁରା ହେଲା।
ଏବଂ ଯୋଉ କୁହନ୍ତି ଜଳଯାତ୍ରା, ଜଳଯାତ୍ରା କରିବା ପାଇଁ ବହୁତ ଲୋକ ଡରନ୍ତି ଏବଂ ଜଳଯାତ୍ରା କରି ସେ ବାଲିରେ ପହଞ୍ଚି ଯାଇଥିଲେ ଏବଂ ତାର ଏକ୍ସପିରିଏନ୍ସ ଏକମାତ୍ର ଓଡ଼ିଆ ଭାବରେ ପୁଣି ଝିଅ ଭାବରେ ଏଇଟା କିଛି ସହଜ କଥା ବି ନୁହେଁ।
ଯେତେବେଳେ ସ୍ୱର୍ଗତ ବିଜୁ ପଟ୍ଟନାୟକ ମହୋଦୟ ଯେତେବେଳେ ବାଲିକୁ ଗୋଟେ ଜାହାଜ ଯୋଗେ ଓଡ଼ିଶାର ସଂସ୍କୃତିକୁ ପହଞ୍ଚାଇବା ପାଇଁ ଚେଷ୍ଟା କରିଥିଲେ ଏବଂ ସେତେବେଳେ ଆପ୍ଲାଏ କରିବାକୁ ପଡ଼ିଥିଲା ଏବଂ ସେଥିରେ ବହୁତ ଜଣ କୃତକାର୍ଯ୍ୟ ହେଇପାରିନଥିଲେ, କିନ୍ତୁ ଜଣେ ଲେଡି ଭାବରେ ସେଥିରେ କୃତକାର୍ଯ୍ୟ ହେଇଥିଲେ। କେତେ ପରିଶ୍ରମ କରିବାକୁ ପଡ଼ିଥିଲା ସେ ବିଷୟରେ ଆଜି ତାଙ୍କ ସହିତ କଥା ହେବା, because ଆଜି ଆମ ସହିତ ସେଇ ଲେଡି ଅଛନ୍ତି ଯିଏକି ଆମେ ଟାଇଟାନିକ ସିନେମା ଦେଖିଥିଲୁ ନା, ଦ ଲାଷ୍ଟ ଲେଡି ପାଇଁ, ଲାଷ୍ଟ ଲେଡି ଯିଏକି ସେ ଟାଇଟାନିକ ଜାହାଜରେ ବଞ୍ଚି ଯାଇଥିଲେ, ତେଣୁ ତାଙ୍କ ପାଇଁ ଆମେ ଟାଇଟାନିକ ସିନେମା ଦେଖିଥିଲୁ। ବଟ୍ ଯେତେବେଳେ ଆମ କଳିଙ୍ଗ ଯାତ୍ରା ରହିଥିଲା, ଯେତେବେଳେ ଜଳଯାତ୍ରା ରହିଥିଲା, ସେଥିରେ ଯୋଉ ଲେଡି ଥିଲେ ସେ ଲେଡିକୁ କେହି ପଚାରିନାହାନ୍ତି, କେହି ଜାଣିନାହାନ୍ତି। ଆଜି ଆମେ ତାକୁ ଖୋଜି ବାହାର କରିଛୁ ଏବଂ ଆଜି ଆମେ ଆପଣଙ୍କ ପାଖରେ ତାଙ୍କୁ ପହଞ୍ଚିଛୁ। ସେ କାର୍ତ୍ତିକ ପୂର୍ଣ୍ଣିମାର ମାହାତ୍ମ୍ୟ ତାଙ୍କଠାରୁ ଜାଣିବା ଏବଂ ସେ ଯୋଉ ବାଲିଯାତ୍ରାର କଥା, ସେ ବାର୍ଲିକୁ ଯିବା ବେଳର କଥା, ସେ ସବୁ କଥା ତାଙ୍କଠାରୁ ଆମେ ଜାଣିବା। ନିଜେ ଜଣେ କ୍ରୀଡ଼ାରେ ବହୁତ ନିଜକୁ ନିୟୋଜିତ କରିଥିଲେ ଏବଂ କ୍ରୀଡ଼ା ବିଭାଗରେ ମଧ୍ୟ ଚାକିରି କରୁଛନ୍ତି। ଆଜି ଆମ ସହିତ ବ୍ରେକଫାଷ୍ଟ ଓଡ଼ିଶାରେ ସେମିତି ଜଣେ ଅତିଥି ଅଛନ୍ତି,
କ୍ରୀଡ଼ାବିତ କମ୍ ସମାଜସେବୀ ନିବେଦିତା ଆଚାର୍ଯ୍ୟ ମହୋଦୟ।
ମ୍ୟାଡାମ ନମସ୍କାର।
କାର୍ତ୍ତିକ ପୂର୍ଣ୍ଣିମାର ଅନେକ ଶୁଭେଚ୍ଛା।
ଧନ୍ୟବାଦ,
ବହୁତ ବହୁତ ଧନ୍ୟବାଦ। ଏବଂ ଯୋଉ କଥା ମୁଁ କହିଲି, ଆପଣ ମାନେ ଟାଇଟାନିକ ସିନେମା ଯେମିତି ଆମେ ଦ ଲାଷ୍ଟ ଲେଡି ପାଇଁ ଦେଖିଥିଲୁ, ଆଣ୍ଡ ସେମିତି ଆପଣ ଜଣେ ଲେଡି ଯିଏକି ଏତେ ଜଣଙ୍କ ଭିତରେ, ଏତେ ଜଣ ପୁରୁଷଙ୍କ ଭିତରେ ଏବଂ ଜାହାଜ ଯୋଗେ ବାର୍ଲିକୁ ଯିବାର ସେ ଯୋଉ ସୌଭାଗ୍ୟ ପାଇଥିଲେ, କେମିତି ଥିଲା ସେଦିନର ସ୍ମୃତି ଆପଣଙ୍କ ସହିତ?
ଏ ତ ବହୁତ ବର୍ଷ ତଳର କଥା। 1992 ମସିହା ନଭେମ୍ବର 10 ତାରିଖ ଦିନ ପାରାଦୀପ ଠାରୁ ଏଇ ଗୋଟେ ଛୋଟିଆ ବୋଇତ, 11 ମିଟର ଲମ୍ବର ଗୋଟେ ପାଲଟଣା ଡଙ୍ଗା, ସେଇଟାକୁ ସେତେବେଳର ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକ ଏବଂ ଭାରତ ସରକାର ଏବଂ ନୌବାହିନୀର ସହଯୋଗରେ ଏଇଟା ହେଇଥିଲା, ପ୍ରୋଗ୍ରାମଟା ଆରେଞ୍ଜ ହେଇଥିଲା। ଏଇଟା ମୁଖ୍ୟତଃ ଥିଲା, ଉଦ୍ଦେଶ୍ୟ ଥିଲା ଯେ ପୂର୍ବ ଐତିହ୍ୟ ଆମର ଯେଉଁ କଳିଙ୍ଗ ଥିଲା, ସେ କଳିଙ୍ଗକୁ, କଳିଙ୍ଗର ସଂସ୍କୃତି ଆଉ ପରମ୍ପରାକୁ ମନେ ପକାଇବା ପାଇଁ ଆମର ଯେଉଁ ଭାଇମାନେ, ଓଡ଼ିଆ ଭାଇମାନେ, ସାଧବ ପୁଅମାନେ ଯାଉଥିଲେ ବୋଇତରେ ଦୂର ଦେଶକୁ ଏବଂ ସେଠି ତାଙ୍କର ବିଜନେସ୍ କରୁଥିଲେ, ସେମାନେ ସେଠୁ କିଛି ଧନ ସମ୍ପତ୍ତି ଧରି ଆସୁଥିଲେ, ସେଇ ସବୁ କେମିତି ଯାଉଥିଲେ, କାରଣ ସେତେବେଳର ଯେଉଁ ଆକାଶର ସୂର୍ଯ୍ୟ ଚନ୍ଦ୍ରଙ୍କ ଉପରେ ନିର୍ଭର କରୁଥିଲା ତାଙ୍କ ଯାତ୍ରା, ତାକୁ ମନେ ପକାଇବା ପାଇଁ, ସ୍ମରଣ କରିବା ପାଇଁ, ଆଉ ମୁଖ୍ୟତଃ ଦୁଇ ଦେଶ ଭିତରେ ରିଲେସନସିପ୍, ମାନେ ଆମର ଇଣ୍ଡୋନେସିଆ ଏବଂ ଓଡ଼ିଶାର ସମ୍ପର୍କ, ଐତିହାସିକ ସମ୍ପର୍କକୁ ଆହୁରି ସୁଦୃଢ଼ କରିବା ପାଇଁ ସେଇଟାକୁ ଏଭଳି ଏକ ଦୁଃସାହସିକ ଚିନ୍ତାଧାରା ସେ କରିଥିଲେ। ତ ମୁଁ ନିଶ୍ଚିନ୍ତ ସୌଭାଗ୍ୟ ଏଇଟା ମୋର ପୂର୍ବପୁରୁଷଙ୍କ ଆଶୀର୍ବାଦ ବୋଧେ, ଓଡ଼ିଶାବାସୀଙ୍କ ଆଶୀର୍ବାଦ, ମୁଁ ସେଥିରେ ସଫଳତାର ସହ ଭାଗ ନେଇଥିଲି ଏବଂ ସକ୍ସେସ୍ ହେଇଥିଲି।
ଆପଣ ସେତେବେଳେ, ମୁଁ ଯେତେବେଳେ ଜାଣିଛି, ସେତେବେଳେ ଖବରକାଗଜରେ ଏଥିପାଇଁ ଗୋଟେ ଆଡଭର୍ଟାଇଜମେଣ୍ଟ ଆସିଥିଲା, କେଉଁମାନେ ଯିବା ପାଇଁ ଚାହୁଁଛନ୍ତି ଆପ୍ଲାଏ କରିବା ପାଇଁ।
ଆଜ୍ଞା, ସେତେବେଳେ ମୋ ମଦର ମତେ ମୋ ଘରେ ସିଏ ପେପର ଦେଖି ମତେ କହିଥିଲା ଯେ ତୁ, ସେତେବେଳେ ମୁଁ ଖେଳା ଖେଳି କରୁଥିଲି, I was a very good player.
Very good player ମାନେ ଆପଣ କବାଡିର ଚାମ୍ପିୟନ ଥିଲେ ଏବଂ କବାଡିର ନ୍ୟାସନାଲ ଟିମକୁ ଆପଣ ରିପ୍ରେଜେଣ୍ଟ କରିଛନ୍ତି।
ହଁ, national kabaddi player, throwball player, national throwball player.
Throw ball କଥା କହିଲେ ମ୍ୟାଡାମ, କେତେବେଳେ ଆମ୍ବ ଗଛରେ ଆମ୍ବ ମାରିକି ଛଡୁଛନ୍ତି?
ପୁରା ଲକ୍ଷ୍ୟ ଭେଦ କରି ଟସ୍।
ସେଇ ସବୁ ଯଦି ନ କରିଥିବେ ଲାଇଫରେ, ଆଜିର ଛୁଆ ତ ପାଉନାହାନ୍ତି, କିନ୍ତୁ ଯୋଉମାନେ ସେ ସବୁ କରିକିରି ଆସିଛନ୍ତି, ତାଙ୍କର ଆଟିଟ୍ୟୁଡରୁ ଜଣା ପଡୁଥିବ।
ଥ୍ରୋ ବଲ୍, କବାଡି, କବାଡି ତ ଠିକ ଅଛି, ଜେନେରାଲି ସମସ୍ତେ ବୁଝିଯାନ୍ତି ଗାଁରେ ଚାରି ପାଞ୍ଚ ପିଲା ଏପଟ ସେପଟ ହୁଅନ୍ତି କବାଡି। ଥ୍ରୋ ବଲ୍ ଏଇଟା ଗୋଟେ ସ୍ପୋର୍ଟସ ହେଇପାରେ, ଏଇଟା ଗୋଟେ ଗେମ୍ ଅଛି, ଏଇଟାକୁ ଆପଣଙ୍କ ପରିଚୟ କିଏ ଦେଇଥିଲେ?
ସେତେବେଳେ ମୁଁ ଖେଳୁଥିଲି, ଆଥଲେଟ୍ କରୁଥିଲି, ତ ନୂଆ ନୂଆ ଥ୍ରୋ ବଲ୍ ଇଣ୍ଟ୍ରୋଡ୍ୟୁସ୍ ହଉଥିଲା ଓଡ଼ିଶାରେ, ତ ସେଥିପାଇଁ ଆମେ ଗ୍ରୁପ ତିଆରି କରିଥିଲୁ, ଓଡ଼ିଶାର ମହିଳା ଓମେନ୍ ଗ୍ରୁପ ତିଆରି କରିଥିଲୁ ଏବଂ ମୁଁ ସେ ତାକୁ ଲିଡ୍ କରୁଥିଲି।
ତ ପିଲାମାନେ ବହୁତ ନୂଆ ଖେଳ ଯେହେତୁ ଓଡ଼ିଶାକୁ ଆସିଥିଲା, ବହୁତ ଆଗ୍ରହ ସହ, ବର୍ତ୍ତମାନ ତ ବହୁତ ଉପରେ ଅଛି, ବଟ୍ ସେତେବେଳେ ନୂଆ ନୂଆ ଟିମ୍ ଆମେ ଫର୍ମ କରୁଥିଲୁ ଏବଂ ଖୁବ ସୁନ୍ଦର ଭାବରେ ନ୍ୟାସନାଲ ଲେଭେଲ ଆମେ ସାରା ଭାରତରୁ ଯୋଉ ଟିମ୍ ଆସୁଥିଲେ, ଆମ ଓଡ଼ିଶା ଚାମ୍ପିୟନ ହଉଥିଲା, ବହୁତ ଭଲ ଖେଳୁଥିଲେ।
ମାନେ ଆପଣ ବହୁତ ଆମ୍ବ ଝଡେଇଛନ୍ତି ତାହେଲେ।
ଧନ୍ୟବାଦ।
ଓକେ, ମମି ପେପର ଦେଖିକି କହିଲେ କି?
ହଁ, ପେପରରେ ଯେ ଏମିତି ଗୋଟେ ନୂଆ ଟାଇପର ହଉଛି,
ତୁ କାହିଁକି ଯାଉନୁ?
ତୁ ନେ ନା, ତୁ ଆପ୍ଲାଏ କର, ଲେଟ୍ ସି। ଆମେ କଣ ଗୋଟେ ପ୍ରଥମ ଥର ପାଇଁ ଓଡ଼ିଶାରେ ଗୋଟେ ଦୁଃସାହସିକ ପାଲଟଣା ଡଙ୍ଗା ପାରାଦୀପରୁ ପୁଣି ଭାସି ଭାସି ଯିବ ବାଲିଦ୍ୱୀପ, ଏ ତ ଗୋଟେ ଅସମ୍ଭବ କଥା।
ବାଲି ଯାଏଁ।
ଯେହେତୁ ମୁଁ ସେତେବେଳେ ଖେଳୁଥିଲି, ଟିକେ ସ୍ପିରିଟ୍ ଥିଲା, ସ୍ପୋର୍ଟିଭ ସ୍ପିରିଟ୍ ଥିଲା। ତା ଛଡ଼ା ମୋ ବ୍ୟାକଗ୍ରାଉଣ୍ଡ, ମୋ father was very good volleyball player, ସିଏ ବହୁତ ଭଲ ଭଲିବଲ ଖେଳୁଥିଲେ, ଟିକେ ସ୍ପୋର୍ଟିଭ ଆଟିଟ୍ୟୁଡ ଥିଲା ଘରେ। ତ ସମସ୍ତେ ଆଉ ମୋର ପ୍ୟାରେଣ୍ଟସ୍, ମୋ ଫ୍ୟାମିଲି ମେମ୍ବର୍ସ ମାନେ ଆମେ ଟିକେ ଖେଳା ଖେଳି ଉପରେ ବହୁତ ଏନ୍ଜୟ କରୁ। ଆମ ଯାହା ବି ସମୟ ବଳେ ଆମେ we use to play. ତ ସିଏ ଯେତେବେଳେ ମୋତେ ଏଇଟା ଦେଖେଇଥିଲେ, ମୁଁ ମୋର ସାଙ୍ଗମାନଙ୍କୁ ସାଙ୍ଗେ ସାଙ୍ଗେ ଖବର ଦେଇଥିଲି, ଚାଲ ଗୋଟେ କିଛି କରିବା। ତ ସମସ୍ତେ, ହଁ, ଆମେ ଗ୍ରୁପରେ ସମସ୍ତେ ଆପ୍ଲାଏ କରିଥିଲୁ। ବହୁତ ପିଲା, ସାରା ଓଡ଼ିଶାରୁ ବିଭିନ୍ନ ପିଲା ଆପ୍ଲାଏ କରିଥିଲେ। ଆଉଟ୍ ଅଫ୍ I think 250-300 ପିଲା ପାଖାପାଖି ଆପ୍ଲାଏ କରିଥିଲେ, ଡିଫେନ୍ସରୁ ବି ପିଲା ଆପ୍ଲାଏ କରିଥିଲେ। ବଟ୍ ବିଭିନ୍ନ ପ୍ରକାର ଫେଜ୍ ଦେଇ ଯୋଉ ଟେଷ୍ଟ ହେଲା, ଯୋଉ ପରୀକ୍ଷା କରାଗଲା, ଫାର୍ଷ୍ଟ ସାଇକୋଲୋଜିକାଲ ଟେଷ୍ଟ କରାଗଲା, ତାପରେ ରିଟିନ୍ ଟେଷ୍ଟ କରାଗଲା, ତାପରେ ଫିଜିକାଲ ଟେଷ୍ଟ INS ଚିଲ୍କାରେ କରାଗଲା, ଅଣ୍ଡର ୱାଟର ଆପଣ କେତେ ସମୟ ରହିପାରୁଛନ୍ତି ତାର ଟେଷ୍ଟ କରାଗଲା, high heel altitude running timing test କରାଗଲା। ସବୁଠୁ ଇଣ୍ଟରେଷ୍ଟିଂ, ମୁଁ ପୁଅମାନଙ୍କ ସହିତ ଟାଇମିଂ ଦଉଥିଲି, ଟେଷ୍ଟ ଏକ୍ସାମ ଦଉଥିଲି।
ଆଉ ଏଥିରେ ଆପଣ ସବୁଥିରେ ପାସ୍ କରୁଥିଲେ?
Thank to God, thank to God ଆଉ thank to my skill. ସେଇ ଏଜ୍ରେ that was, ମୁଁ ଭାବୁଛି ମୁଁ 17-18 ବର୍ଷର ଝିଅ ଥିଲି, ତ ସେ ସ୍ପିରିଟଟା ସେମିତି ଥିଲା। ଆଉ ସେତେବେଳେ ଝିଅମାନେ ଯେହେତୁ ବହୁତ ଆଗକୁ ଆସିନଥିଲେ, ବୋଧହୁଏ ମୋତେ ମୋ ସହ ଅନ୍ୟ ଝିଅମାନେ ପଛକୁ ଫେରିଥିଲେ, ମୁଁ ସକ୍ସେସଫୁଲି ଗୋଟେ ଗୋଟେ ପାହାଚ ଚଢ଼ିକି ଯାଇଥିଲି। ତ ସେଥିପାଇଁ ମୁଁ ଯେତେବେଳେ ତା ପରବର୍ତ୍ତୀ ସିଲେକ୍ସନ ଥିଲା, ସେଠୁ ଯେଉଁମାନେ ଆମେ ବାହାରିଲୁ, ଟୋଟାଲ ଏତିକ ପିଲା ଭିତରୁ ଆମେ ମାତ୍ର 7 ଜଣ ପିଲା ସିଲେକ୍ସନ ହେଲୁ ପୁଣି ଫାଇନାଲ ଟେଷ୍ଟ ପାଇଁ। ସେଇଟା INS Cochin ଆପଣଙ୍କର।
କୋଚିନ୍, କେରଲା, yes.
ତ ସେଠି ଆମର ନାଭାଲ ବେସ୍ରେ 1 ମନ୍ଥ ଡିଫେନ୍ସ ଟ୍ରେନିଂ ହେଲା, ଯୋଉଟା କି ଆପଣ ସେଲିଂ ଡେ ଆଣ୍ଡ ନାଇଟ୍ ଆମେ ଟ୍ରେନିଂ ଦଉଥିଲୁ ଗୋଟେ ସ୍ମଲ୍ ୟାଚ୍ଟରେ। ରାତିରେ ଏବଂ ଦିନରେ ଆମକୁ କାମ କରିବାକୁ ପଡୁଥିଲା।
ଶୋଉଥିଲେ କେତେବେଳେ?
ଆମକୁ ଶୋଇବା ପାଇଁ ଟାଇମ୍ ଥିଲା ରାତିରେ। ଡେ ଆଣ୍ଡ ନାଇଟ୍ ମାନେ ରାତି ଦିନ ଆମେ କାମ କରୁଥିଲୁ। ଆମ ଡ୍ୟୁଟି ୱାଇଜ୍ ୱିକଲି ଟ୍ୱାଇସ୍ ଆମକୁ ମିଡ୍ ସି ପର୍ଯ୍ୟନ୍ତ ଯିବାକୁ ପଡୁଥିଲା, ତା ପରଦିନ ଫେରିବାକୁ ପଡୁଥିଲା। It was under training.
Under training.
ତ ଏଇ ସବୁର ତଦାରଖ କରୁଥିଲେ ଗଭର୍ଣ୍ଣମେଣ୍ଟ, ସ୍ପେଶାଲି ବିଜୁ ପଟ୍ଟନାୟକ, because ତାଙ୍କର ମନରେ ଥିଲା ଇଏ ଗୋଟେ ଭୟ ବି ଥିଲା, ଯେହେତୁ ସରକାର ଏଇଟା କରୁଛନ୍ତି, କିଛି ଗୋଟେ ଅଘଟଣା ହେଇଯିବ ତ ସରକାର ବ୍ଲେମ୍ ହେବେ, ତ ବଦନାମ ବ୍ଲେମ୍ ହେବାର ସମ୍ଭାବନା।
ବଦନାମ
ଛୋଟ ଛୁଆଟାକୁ ଛାଡ଼ିଛନ୍ତି, ଝିଅଟାକୁ, ପୁଣି ନନ୍ I mean civilian, ପୁଣି ଡିଫେନ୍ସ ପିଲା ଗ୍ରୁପ ଭିତରେ, ଯୋଉଟା କି ହିଷ୍ଟ୍ରି ଡିଫେନ୍ସରେ ଲେଡି ପଶି ନଥିଲେ। ଆଫ୍ଟର ମି ଲେଡି ମାନେ ଇଣ୍ଟ୍ରୋଡ୍ୟୁସ ହେଲେ।
Interview ଦେଲେ।
ହଁ, ଇଣ୍ଟ୍ରୋଡ୍ୟୁସ ହେଲେ ଡିଫେନ୍ସରେ।
ମାନେ ଏଇଠି ଡାୟଲଗ ମନେ ପଡୁଛି ଅମିତାଭ ବଚ୍ଚନଙ୍କର, "जहां से मैं खड़ी हो जाती हूँ, वहीं से लाइन शुरू हो जाती है।"
क्या बात
ସେ ଏଣ୍ଟ୍ରି କଲେ and ତାପରେ ଲାଇନ ଧାଡି ଆରମ୍ଭ ହେଇଗଲା।
ଅଫକୋର୍ସ, କାରଣ ଏଇସବୁ ଜିନିଷକୁ ଓଡ଼ିଆ ଲୋକଙ୍କ ପାଖରେ ପହଞ୍ଚେଇବା ପାଇଁ ଆଜିର ଯୋଉ ସିଷ୍ଟମ ବା ଆମର ମିଡିଆର ଫ୍ରଣ୍ଟକୁ ଆସିଲେଣି, ମିଡିଆ ବହୁତ ଫ୍ରଣ୍ଟକୁ ଆସିଲେଣି, ସେତେବେଳେ ସେଇଟା ନଥିଲା। ତ ସେଥିପାଇଁ ଏତେ ହାଇଲାଇଟ୍ ହେବା ସୁଯୋଗ ପାଉନଥିଲେ। ଆଜିକାଲି ତ ଛୋଟିଆ ଗେମ୍ଟେ ଖେଳିକିରି ପିଲା ଆସିଲେ ବହୁତ ହାଇଲାଇଟ୍, ବଟ୍ ସେତେବେଳେ ଆମେ ଯାହା କରିଛୁ, ଡେଫିନେଟଲି ମୋ ଜୀବନ ସାର୍ଥକ, କାରଣ ମୁଁ ମଲା ପରେ ମଧ୍ୟ ଆଟଲିଷ୍ଟ ମୋର କିଛି ଇତିହାସରେ ରହିବ ଡେଫିନେଟଲି। ଆଉ ପ୍ରତ୍ୟେକ ମୁଁ ଭାବିବି, ମୁଁ ଓଡ଼ିଆ ଭାଇ ଭଉଣୀମାନଙ୍କୁ କହିବି, ପ୍ରତ୍ୟେକଟି ପିଲା ଜୀବନରେ କିଛି ଏମିତି କାମ କରିବା ଦରକାର ଯୋଉଟାକି ଆମର ପରବର୍ତ୍ତୀ ସମୟରେ ସମାଜ ଆମକୁ ମନେ ପକେଇବ। କିଛି ଭଲ କାମ କରିଥିବା ଦରକାର ଯୋଉଟାକି ଆମେ ଉଦାହରଣ ହେଇ ରହିଯିବା, ଏଇଟା ନିହାତି ଦରକାର। ଆଉ ମୁଁ ଏଇଟା ଟ୍ରେନିଂ ପର୍ଯ୍ୟନ୍ତ କହିଲି। ଟ୍ରେନିଂ ସରିଲା ପରେ ଆମକୁ ଦୁଇ ଜଣଙ୍କୁ ସିଲେକ୍ସନ ମିଳିଥିଲା। ଏଇଠି ଇଣ୍ଟରେଷ୍ଟିଂ ଥିଲା ଯେ ଯେତେବେଳେ ଆମକୁ ସିଲେକ୍ସନ ଆମେ ପାଇଗଲୁ, ଜଣେ ପୁଅ ଏବଂ ଜଣେ ଝିଅ, ସେଇଟା ବର୍ତ୍ତମାନ ପାଇଁ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା ଗଭର୍ଣ୍ଣମେଣ୍ଟ ପାଇଁ, ଓଡ଼ିଶା ବାସୀଙ୍କ ପାଇଁ, ଆଉ ସବୁଠୁ ବଡ଼ ଚ୍ୟାଲେଞ୍ଜ ଥିଲା ମୋ ପରିବାର ପାଇଁ। କାରଣ ଡେଫିନେଟଲି ଠିକ ଅଛି, ଆମେ ଛୋଟ ପିଲା ଥିଲୁ, ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିବା, ଡୁ ଅର୍ ଡାଏ ବ୍ଲଡରେ ସେତେବେଳେ ଥାଏ, ସମସ୍ତଙ୍କର ଗରମ ଥାଏ, ତ ଆମେ ମରିବୁ ନହେଲେ କରିବୁ ମନୋବୃତ୍ତି ଥାଏ, ବଟ୍ ତାର ଭଲ ମନ୍ଦ ଚିନ୍ତା କରିବାର ଶକ୍ତି ନଥାଏ ଆମର ସେତେଟା, ଯେତେ ଆମ ବ୍ୟକ୍ତିଗତ ଭାବରେ ଆମ ପ୍ୟାରେଣ୍ଟସ୍ ମାନେ, ଆମର ଗୁରୁଜନ ମାନେ ଆମ ଚିନ୍ତା କରନ୍ତି। ତ ମତେ ଝିଅଟାକୁ କେମିତି ଛାଡ଼ିବେ ଗୋଟେ 11 ମିଟରର ପାଲଟଣା ଡଙ୍ଗା ଭିତରେ ମାସ ମାସ ଧରି ଗୋଟେ ବୋଟ୍ ଭିତରେ ପୁରୁଷମାନଙ୍କ ସହିତ, that too all are very young chap, so they are all are from Indian Navy. ଆଉ ଆମର ଥିଲେ ସବୁ ଦୁଇ ଜଣ ସିଭିଲିଆନ, ତ ମନମୋହନ ମିଶ୍ର ଆଉ ଜଣେ ଥିଲେ ଏବଂ ଆମ ସହିତ ଇଣ୍ଡିଆନ ନେଭି ତରଫରୁ ଇଞ୍ଜିନିୟର ପାର୍ଥ ପଣ୍ଡା ଥିଲେ, ଆଉ ଜଣେ ଓଡ଼ିଆ ଥିଲେ। ଯାହା ବି ହେଲେ ପୁରୁଷମାନଙ୍କ ସହିତ ଗୋଟେ ଝିଅଟେ, 18 ବର୍ଷର ଝିଅଟେ, ତାର ବ୍ୟକ୍ତିଗତ ସମସ୍ୟା ବି ଅଛି, ଅନେକ ଜିନିଷ ଅଛି ଯୋଉଟା ଝିଅ ହିସାବରେ ଆମର ଯୋଉଟା କି ପ୍ରକୃତି ଭଗବାନ ଦେଇଛନ୍ତି, ସେଇଟାକୁ ତ ଆମେ କିଛି ଆଭଏଡ କରିପାରିବାନି।
ଯେହେତୁ ଗୋଟେ ଝିଅ, ହଁ, 18।
ତାକୁ ଧରି ସାଙ୍ଗରେ ସମସ୍ତଙ୍କ ସାଇକୋଲୋଜି ସହିତ ସମସ୍ତଙ୍କ ମନକୁ ନେଇକି ସବୁର ପରିସ୍ଥିତିରେ ନିଜକୁ କୌଣସି ପ୍ରକାର ଦୁର୍ବଳ ମୁହୂର୍ତ୍ତରେ ନ ଭାଙ୍ଗିକି ଡେ ଆଣ୍ଡ ନାଇଟ୍ ତାଙ୍କ ସହିତ ରହିବା ଏବଂ ସିଭିଲିଆନ ଡିଫେନ୍ସ ଏଇମାନଙ୍କ ମାନସିକତା ସହିତ ତାଳ ଦେଇକି ଆଗକୁ ବଢିବା, ଏଇଟା ନିଶ୍ଚିନ୍ତ ମୋ ପାଇଁ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା। ଆଉ ମୋତେ ବଳ ଦେଇଥିଲେ ମୋର ଓଡ଼ିଶାର ସବୁ ସାଙ୍ଗମାନେ, ମୋର ଯେତେ ସାଙ୍ଗ ଥିଲେ, and I am very proud କି ମୁଁ ଆଜି ବି ମୋ ଫ୍ରେଣ୍ଡସ୍ ମାନେ ମୋ ପାଖରେ ଅଛନ୍ତି। ଏବଂ ଏମିତି ଭାଗ୍ୟରେ ଥିଲେ ସାଙ୍ଗମାନେ ମିଳନ୍ତି, ଯୋଉମାନେ କି ମୋତେ ପ୍ରତ୍ୟେକଟି ମୁହୂର୍ତ୍ତରେ ମୋତେ କହୁଥିଲେ, ତୁ ଯା, ତୁ ମରିଲେ ଗଲେ କିଛି ଚିନ୍ତା ନାହିଁ, କାହିଁକି ଏମିତି ତ ପିଲା ମରୁଛନ୍ତି, ବଞ୍ଚୁଛନ୍ତି, ଜନ୍ମ ହଉଛନ୍ତି, ବଟ୍ ତୁ ତ ଗୋଟେ କିଛି ଭଲ କାମ କରିକି ମରିବୁ।
ଆଣ୍ଡ ଆମେ କହିବୁ ନା ଆମେ ତୋ ସାଙ୍ଗ ବୋଲି।
ହଁ, ତୁ ତ କିଛି ଭଲ କାମ କରିକି ମରିବୁ। ତ ଏଇଟା ମତେ ବହୁତ ଇନ୍ସପାୟାର। ସିଏ ସବୁ ମତେ ଫାର୍ଷ୍ଟ ଟାଇମ୍ ଯେତେବେଳେ ମୁଁ ଟ୍ରେନିଂରେ ମୋର ଆସିଲା, ଲେଟର ଆସିଲା ଇଣ୍ଡିଆନ ନେଭିରୁ ଯେ ତମେ ସିଲେକ୍ସନ ପାଇଛ ଜଏନ୍ କରିବା ପାଇଁ ନେକ୍ସଟ ଭଏଜରେ। ସେଇ ଭଏଜର ଜଏନ୍ କରିବା ପୂର୍ବରୁ ମତେ ବିଜୁ ପଟ୍ଟନାୟକ ଡକେଇଥିଲେ ଏବଂ ଅଫିସକୁ ଡକେଇଥିଲେ ଏବଂ କହିଥିଲେ, ତୁ କ'ଣ ପାଇଁ ବାହାରୁଛୁ ଏଥିରେ ଯିବା ପାଇଁ? ମୁଁ ସେଇଠି ସକ୍ ହେଇଥିଲା ମତେ ଯେ ମୁଁ ଆଇଦର ସେ ମତେ ଟେଷ୍ଟ କରୁଛନ୍ତି ଅର୍ ମତେ ମନା କରୁଛନ୍ତି ଯିବା ପାଇଁ। ଏଇଟା କନଫର୍ମ ହେବା ପାଇଁ ମତେ ସହଜ ନଥିଲା।
ମାନେ ଆପଣ ପୁରା କନଫ୍ୟୁଜ ହେଇଯାଇଥିଲେ।
ହଁ, ମୁଁ କହିଥିଲି ଯେ ମୁଁ ବର୍ତ୍ତମାନ ପର୍ଯ୍ୟନ୍ତ ତ ଆସିଛି ସକ୍ସେସ୍ ହେଇକି, ତ ମୋର ଫାଷ୍ଟରୁ ଟାର୍ଗେଟ ଥିଲା ଯିବା ପାଇଁ। ଯଦି ମୁଁ ସକ୍ସେସ୍ ହେଲି ତାହେଲେ ମୁଁ ଏଥିରେ ଜଏନ୍ କରିବାର ଥିଲା, ତ ମୁଁ ତ ସକ୍ସେସ୍ ହେଇ ଆସିଛି, ତ ମୁଁ ସେଥିପାଇଁ ଯିବି। ନା, ତୁ ଯାଇପାରିବୁ? ଏତେ ତୋର ଘରେ ତୋ ମା ତୋ କାନ୍ଦିବ, ମୁଣ୍ଡ ପିଟିବ ତୋର, ମାନେ ସେ ସବୁ ପ୍ରକାର ଟେଷ୍ଟ କରିବା ପାଇଁ ବୋଧ ହୁଏ ମତେ ଟ୍ରାଏ କରିଥିଲେ।
ସେମାନେ ଆହୁରି ଆପଣଙ୍କୁ demoralize କରିବା ପାଇଁ।
ତ ମୁଁ କହିଥିଲି ଯଦି ଆପଣ ଗୋଟେ ତୁ ଗୋଟେ ଲେଡି, ତୁ କେମିତି ଯିବୁ, ତା ଦେହରେ ଏତେ ପୁଅ ପିଲା ଯାଉଛନ୍ତି? ମୁଁ କହିଲି ଫାର୍ଷ୍ଟ ଏଇ ଗୋଟିଏ ମୋର ଛୋଟ ପିଲାର ବୁଦ୍ଧିରେ ମୁଁ ପଚାରିଥିଲି, ମୁଁ କହିଲି ଯଦି ଆପଣଙ୍କର ଲେଡିକୁ ପଠେଇବାର ନଥିଲା ତାହେଲେ ଇଣ୍ଟରଭ୍ୟୁ ପରେ କାହିଁକି ଆପଣ ଆକ୍ସେପ୍ଟ କରୁଥିଲେ ଝିଅମାନଙ୍କୁ? କାହିଁକି ବୋଥ ମେଲ୍ ଆଣ୍ଡ ଫିମେଲକୁ ଆପ୍ଲାଏ କରିବା ପାଇଁ ସୁଯୋଗ ଦେଇଥିଲେ? ବୋଧହୁଏ ଏଇ କଥାଟା ତାଙ୍କୁ ମଜା ଲାଗିଥିବ କି ଖୁସି ଲାଗିଥିବ, ତ ସେଥିପାଇଁ କହିଲେ, "ଠିକ ଅଛି, ତୁ ଯା, ମୁଁ ଅଛି ତୋ ପଛରେ।"
क्या बात है।
It was really like ମାନେ ମତେ ଭଗବାନଙ୍କ ପରି ଲାଗିଥିଲା। Until today I really feel, ମୁଁ ସବୁ ଜାଗାରେ ତାଙ୍କୁ ଫିଲ୍ କରେ ଯେ ଓଡ଼ିଶାର ନାରୀମାନଙ୍କୁ ସେ ପ୍ରକୃତରେ ବହୁତ ଭଲ ପାଆନ୍ତି, ଝିଅମାନଙ୍କୁ ବହୁତ ଭଲ ପାଆନ୍ତି, କାରଣ ଝିଅମାନେ ସାଧାରଣତଃ ବାପା ମାଙ୍କର ଦୁଃଖଟା ବହୁତ ସହଜରେ ଏବଂ ପାଖରୁ ନିଅନ୍ତି। ସେ ଧାରଣା ତାଙ୍କର ଥିଲା, ମୁଁ ବି ଅନୁଭବ ଆଜି କରୁଛି। ସେଥିପାଇଁ ପ୍ରତ୍ୟେକଟି ଷ୍ଟେପ୍ରେ ସିଏ ମୋତେ କହିଥିଲେ ଏବଂ ଇଣ୍ଡିଆନ୍ ନେଭିକୁ ବି ପ୍ରତ୍ୟେକଟି ଷ୍ଟେପ୍ରେ ସିଏ ଇନଷ୍ଟ୍ରକ୍ସନ ଦଉଥିଲେ ଯେ ତମେ ମୁଁ ମୋର ଟୋଟାଲ ଓଡ଼ିଶାର ଏଇ ଯୋଉ ଝିଅଟିକେ ପଠେଇଛି, ତାର ଯେମିତି ସବୁ ପ୍ରକାର ମୋର ସେଫ୍ଟି ସିକ୍ୟୁରିଟିକୁ ସେ ତଦାରଖ କରୁଥିଲେ। କାରଣ ମୁଁ ଇଣ୍ଡିଆନ୍ ନାଭାଲ ଅଫିସର୍ସ ମାନଙ୍କର ମୋ ପ୍ରତି ଯୋଉ ଗାଇଡାନ୍ସ ଥିଲା, ରେସ୍ପେକ୍ଟ ଥିଲା, ମତେ ଯୋଉ ଭଲ ପାଉଥିଲେ, ମତେ ଯୋଉ ନେଭି ଡାକୁଥିଲେ ଛୋଟ, because I was very junior, ସମସ୍ତଙ୍କଠୁ ବହୁତ ସାନ ଥିଲି।
ଥିଲା, guidance ବି। କଣ ଡାକୁଥିଲେ?
ମତେ ଡାକୁଥିଲେ ନେଭି।
Junior Navy?
ହଁ, ମତେ ନେଭି ଡାକୁଥିଲେ, because ଆମର ଯୋଉ ୟୁନିଫର୍ମ ଥିଲା, ହାଫ ପ୍ୟାଣ୍ଟ ଥିଲା, ଗୋଟେ ମାଟିଆ କଲର ସାର୍ଟ ଥିଲା, ହାଫ ସାର୍ଟ ଥିଲା, ପ୍ୟାଣ୍ଟ ଥିଲା, ତ ତା ଦେହରେ ମୋର ନାଁ ଥିଲା, ସମସ୍ତଙ୍କ ନାଁ ଲେଖା ହେଇଥିଲା, ବଟ୍ ମୋର ନାଁ ଥିଲା navy. So I feel very proud. I really ସେଇମାନଙ୍କର ସହଯୋଗରେ, ମୋରାଲ ସପୋର୍ଟରେ ମୁଁ ଏଇଟାକୁ ଚ୍ୟାଲେଞ୍ଜ ଭାବରେ ନେଇଥିଲି। ଏବଂ ମୁଁ ଗୋଟିଏ କଥା ମତେ ବିଜୁ ପଟ୍ଟନାୟକ କହିଥିଲେ ଯେ ତୁ କୌଣସି ଜାଗାରେ ମୋ ମୁଣ୍ଡ ତଳକୁ କରିବୁ ନାହିଁ। That was enough for me, because ଲାଇଫରେ ସବୁଠୁ ବଡ଼ ଜିନିଷ ହେଉଛି accepting challenge and successfully. Success ହେବାଟା କିଛି ବଡ଼ କଥା ନାହିଁ କି ଫେଲ୍ୟୁର ହେବାଟା କିଛି ବଡ଼ କଥା ନାହିଁ, କିନ୍ତୁ ଠିକ ରାସ୍ତାରେ ଯାଇ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିକିରି ଗୋଟେ ପରେ ଗୋଟେ ଷ୍ଟେପ୍ ଆଗକୁ ଯିବା, ଏଇଟା ହେଉଛି challenge, and we have to do it, and Odia girl can do anything else.
क्या बात है, क्या बात है।
Odia ଝିଅ ସବୁ କରିପାରିବେ।
True.
ସେଥିପାଇଁ କୁହନ୍ତି ଓଡିଆ ଭାରି ବଢିଆ।
ତେବେ ଆପଣ ଏତେ ଜଣ ନାଭିକଙ୍କ ସହିତ ଯାଇଥିଲେ, ଟୋଟାଲ ମେମ୍ବର୍ସ କେତେ ଥିଲେ ସେ ପାଲଟଣା ଡଙ୍ଗାରେ?
ହଁ, ଆମର ଟୋଟାଲ 7 ଜଣ ମେମ୍ବର ଥିଲେ। ମତେ ଆମ 2 ଜଣ ସିଭିଲିଆନ ଆଉ 5 ଜଣ ଥିଲେ ଇଣ୍ଡିଆନ ନେଭିରୁ। ଆମେ ଆମର ଷ୍ଟାର୍ଟିଂ ପରେ ଆମେ ମାଡ୍ରାସଠାରେ ଫାର୍ଷ୍ଟ ଆମେ 10th of ନଭେମ୍ବରରେ ପାରାଦୀପରୁ ଛାଡ଼ିଥିଲୁ। ପାରାଦୀପରୁ ଆମେ ଗୋପାଳପୁର ଦେଇ ସେଠୁ ଗଲୁ ଭାଇଜାଗ, ବିଶାଖାପଟନମ, ବିଶାଖାପଟନମରୁ ଗଲୁ ମାଡ୍ରାସ, ଚେନ୍ନାଇ। ଚେନ୍ନାଇ ସବୁ ଜାଗାରେ ଆମକୁ ସେରିମୋନିଆଲ ଅଫିସିଆଲ welcome ହେଉଥାଏ ଏବଂ ସେରିମୋନିଆଲ ସିଅପ୍ ବି କରାଯାଉଥିଲା। କାରଣ ଏଇ ଭାରତ ଛାଡ଼ିବା ପୂର୍ବରୁ ଆମେ ଦ୍ୱୀପ ଦେଇକିରି, ପାଖ ଦେଇକିରି, ସମୁଦ୍ର କୂଳ ଦେଇକିରି ଆମେ ଗତି କଲୁ। ବଟ୍ ଫାଇନାଲି ଯେତେବେଳେ ଆମେ ଚେନ୍ନାଇ ଛାଡ଼ିଲୁ, ସେଠୁ ଆମେ ଗ୍ରେଟ୍ ନିକୋବର ଆଇଲାଣ୍ଡ ଯାଇଥିଲୁ ଏବଂ Chennai to Great Nicobar Island, it was too tough, ବହୁତ କଷ୍ଟ ଥିଲା। ଆଉ ସେଇଠି ଅନୁଭବ ହେଇଥିଲା ଯେ ମୋର ପୂର୍ବଜମାନେ, ମୋର ଯୋଉ ଆଜି ପାଇଁ ଆମେ ମନେ ପକାଉଛୁ, ବୋଇତ ବନ୍ଦାଣ କରୁଛୁ, ସେ ଭାଇମାନେ କିଭଳି ଭାବରେ, କେତେ ଭାଇମାନଙ୍କର ଜୀବନ ବି ଯାଉଥିବ, ତାର ତ ହିସାବ ଆମ ପାଖେ ନାହିଁ।
ହିସାବ ନାହିଁ।
ଆମେ ଖାଲି ଇତିହାସକୁ ଧରି ରଖିଛେ, ବଟ୍ ତାର ହିସାବ ରଖିନେ। ବଟ୍ ନିଶ୍ଚିନ୍ତ ଜୀବନ ଯାଉଥିବ, କାରଣ ଏତେ ଟେକ୍ନୋଲୋଜି ଏତେ ଡେଭଲପ ହେଲା ପରେ ବି ଆମେ ଏଭ୍ରି ମୋମେଣ୍ଟରେ ଲାଇଫ୍ ଆଣ୍ଡ ଡେଥକୁ ଫେସ୍ କରୁଥିଲୁ, because individually ଆମର ରେସ୍ପନ୍ସିବିଲିଟି ଥିଲା to save your yachts as well as the rest of the life of your crew members. ଏଇଟା ଆମ ପାଇଁ ଚ୍ୟାଲେଞ୍ଜିଂ ଥିଲା ଏବଂ I feel proud that ମୁଁ ସେଥିରେ ପାର୍ଟ ଅଫ୍ my group ଥିଲି ଏବଂ I did my job like anything.
Okay, ସେ ଯୋଉ କଷ୍ଟ କଥା କହୁଥିଲେ, କିଛି ଗୋଟେ ସିଚୁଏସନ ମନେ ଅଛି?
ବହୁତ ଜିନିଷ ଅଛି ଆଜ୍ଞା। ସବୁଠୁ ଇଣ୍ଟରେଷ୍ଟିଂ ଥିଲା ଆମର storm, huge storm and waves. ଆପଣ ଯେତେ ଇଷ୍ଟ ଆଡ଼କୁ ଯିବେ, ଆପଣ ନର୍ଥ ଇଷ୍ଟ ଆଡ଼କୁ ଯିବେ, ଓକେ, ଆମର ଟୋଟାଲ ଗ୍ଲୋବର ତଳକୁ ଆସୁଛନ୍ତି, ଆମେ ସାଉଥ ଇଷ୍ଟ ଆଡ଼କୁ ଆସୁଛୁ। ଯେତେ ଇଷ୍ଟ ଆଡ଼କୁ ଯିବେ, ଡେ ଆଣ୍ଡ ନାଇଟ୍ ବର୍ଷା। ବର୍ଷାଟା ପ୍ରାୟ ସବୁବେଳେ ବର୍ଷା ଥାଏ। ଟିକେ ଅଳ୍ପ ସମୟ ସକାଳ ଓଳି ଅଳ୍ପ ଥିବ, ବଟ୍ ସନ୍ଧ୍ୟା ହେଲା ମାନେ ପୁଣି 2ଟା 3ଟା ହେଲା ମାନେ ଲଗାତାର ବର୍ଷା। ସବୁଠୁ କଷ୍ଟ ଥିଲା ଆମର ୟଚ୍। ଅନେକ ଗୁଡ଼ିଏ କଷ୍ଟ ମୁଁ ତା ଭିତରୁ କହୁଛି। ଥରେ ୟଚ୍ ଗୋଟେ ଫିସିଂ ନେଟ୍ ଭିତରେ ଛନ୍ଦି ହେଇଥିଲା, ଯୋଉଠି ସି ପାଇରେଟ୍ସ ମାନେ ଥାଆନ୍ତି, ଯୋଉ ଜଳଦସ୍ୟୁ ମାନେ କ୍ୟାଚ୍ କରନ୍ତି, ଆମକୁ ଲୁଣ୍ଠି ନିଅନ୍ତି ଯୋଉଟା, ସେଇଟା ଆମଠୁ ଖାଦ୍ୟ ପଦାର୍ଥ, ପଇସା ଯାହା ଥିବ ନେଇଯା, ମାନେ ସେଇ ସବୁ, that is the
ହଁ, ଚୋରି।
ଆମେ ଯୋଉ ସିନେମାରେ ଦେଖୁ।
intention. But ସେଠି ଆମେ ଆମର ଜଣେ କ୍ରିଉ ମେମ୍ବର୍ସକୁ ଆମ କ୍ୟାପ୍ଟେନ ତଳକୁ ପଠେଇଥିଲେ, ମିଡ୍ ସିକୁ ଭିତରକୁ ପଠେଇଥିଲେ, ସି ନେଟ୍ ସେ କାଟିଥିଲେ। ବହୁତ ଲାଇଫ ସହିତ ଷ୍ଟ୍ରଗଲ, because without oxygen. ଆମ ବୋଟଟା ଥିଲା 11 ମିଟର୍ସ, ବଟ୍ ତାର ୱେଟ୍ ଥିଲା 8 ଟନ୍। ସୋ 8 ଟନ୍ ଭିତରେ ଆମକୁ ହେଭି ବହୁତ କିଛି ଜିନିଷ ନେବାର ସୁଯୋଗ ନଥିଲା। ତ ଆମ ପାଖେ ଲାଇଫ ରାଫ୍ଟ ଥିଲା ଦିଟା, ଜୀବନ ବଞ୍ଚେଇବାର ଯୋଉ ଥାଏ ହ୍ୱାଇଟର, ଆପଣ ଦେଖିଥିବେ ସିପ୍ରେ ଲାଇଫ ରାଫ୍ଟ ଦିଟା ଥିଲା।
ସେମ୍।
ସେଇ ଦିଟା ଲାଇଫ ରାଫ୍ଟ ଲାଇଫ ରିସ୍କ ବେଳେ ଯେତେବେଳେ ବୋଟଟା ପୁରା ଆମର ଛାଡ଼ିବାକୁ ପଡ଼ିବ ସମସ୍ତଙ୍କୁ, ସେତେବେଳେ ୟୁଜ୍ କରିବା ପାଇଁ ସୁଯୋଗ ଥିଲା। ବଟ୍ ଏଇଠି ଗୋଟେ ବଢିଆ କଥା କହିବି ପ୍ରୋବ୍ଲେମ ପୂର୍ବରୁ, ୟଚ୍ଟି କିନ୍ତୁ ୟଚ୍ର ଇତିହାସ କିଛି ଇଣ୍ଟରେଷ୍ଟିଂ ଥିଲା, କାରଣ ଏଇଟା ଫ୍ରାନ୍ସର ଫ୍ରେଞ୍ଚ ମେଡ୍ ୟଚ୍ ଥିଲା ଏଇଟା। ସେଠିକି 1989ରେ ଆମର କିଛି ଗୋଟେ କପଲ ସେ ୟଚ୍କୁ ଇଣ୍ଡିଆନ ଓସନ ଭିତରକୁ ପଶି ଆସିଥିଲେ ସେଲିଂ କରି। ତ ଆମର ଇଣ୍ଡିଆନ ନେଭି ତାକୁ ୟୁଜ୍ କରୁଥିଲେ। ଇଣ୍ଟରେଷ୍ଟିଂଲି ସେ ବୋଟଟା ଥିଲା ଆମର ଫାଇବର ମେଡ୍ ଏବଂ ଭେରି ୱେଷ୍ଟର୍ଣ୍ଣ ଷ୍ଟାଇଲରେ ତିଆରି ହେଇଥିଲା, ଭେରି ଆଧୁନିକ ଯନ୍ତ୍ରପାତି ସହ ତିଆରି ହେଇଥିଲା। ଭେରି ଏଇଭଳିଆ ଥିଲା।
ଷ୍ଟାଇଲିଶ।
ବଙ୍କଟା ଥିଲା ଏଇଭଳିଆ, ତା ଭିତରେ ଯୋଉ ବଙ୍କ ଥିଲା, ଆମେ ଯୋଉ ରେଷ୍ଟ ନଉଥିଲୁ ଏଇଭଳିଆ। ବଟ୍ ପୁରା ଆପଣଙ୍କର 80 ଡିଗ୍ରୀ ରୋଲିଂ ପିଚିଂ ସବୁବେଳେ ରହୁଥିଲା ୟଚ୍ ଯେତେବେଳେ ରଫ୍ ସି ଥାଏ। ତ ସେତେବେଳେ ଆମେ ହାର୍ନେସରେ ଆମ ବଡିକୁ ବାନ୍ଧିକିରି ଶୋଉଥିଲୁ। ତେଣୁ ବଟ୍ ଶୋଇବା କହିବାଟା ସମ୍ପୂର୍ଣ୍ଣ ଶୁଆଯାଏନି, ବଟ୍ ରେଷ୍ଟ ନଉଥିଲୁ ବଡି ସିଧା କରିବା ପାଇଁ। ବଟ୍ ତା ଭିତରେ ଆମେ ମଧ୍ୟ ରୋଲିଂ ପିଚିଂ ୟଚ୍ ସହିତ ହଉଥିଲୁ ଅଧା ମାନେ।
ଏପଟ ସେପଟ ଏପଟ ସେପଟ।
ତ ଏଠି ଇଣ୍ଟରେଷ୍ଟିଂ କଥା ଥିଲା, ଆମେ ଷ୍ଟର୍ମ ଫେସ୍ କରିଛୁ, ସି ପାଇରେଟ୍ସ ଫେସ୍ କରୁଛୁ, ସାର୍କ ଫେସ୍ କରୁଛୁ, ମାଡ଼ି ଆସନ୍ତି ସାର୍କ ମାନେ। ତା ଛଡା ଖାଦ୍ୟ ପଦାର୍ଥ ସରିଯାଏ। 800 ଲିଟର ଆମର ପାଣି ଥିଲା। ସେ ପାଣି ଫ୍ରେଶ ୱାଟର ପିଇବା ପାଇଁ ଯୋଉ ଡ୍ରିଙ୍କିଂ ୱାଟର ଥିଲା, ସେଟା ଗୋଟେ
ଆମେ ଯେମିତି ବିଭିନ୍ନ ଡିସ୍କଭରି ଚ୍ୟାନେଲ ହଉ ବା ନ୍ୟାସନାଲ ଜିଓଗ୍ରାଫି ଚ୍ୟାନେଲ ହଉ, ସେଠି ଦେଖୁ ଆମେ ଯୋଉମାନେ ଡଙ୍ଗାରେ ଯାଆନ୍ତି, ସେମାନେ ବର୍ଷା ପାଣିକୁ ସେଭ୍ କରିବା ପାଇଁ ଚେଷ୍ଟା
I am coming to that point. Yes, you are very correct. ମୁଁ ସେଟା କହିବା ପାଇଁ, that is interesting ପାର୍ଟରେ ଯାଉଥିଲା, ସେଥିପାଇଁ ମୁଁ ଷ୍ଟ୍ରଙ୍ଗ ପ୍ରୋବ୍ଲେମେଟିକ ଜିନିଷ କହୁଥିଲି। ଗୋଟେ ଜାଗାରେ ଆମ ହୁଇଲ୍ ଭାଙ୍ଗି ଯାଇଥିଲା, ଯାହାକୁ ଧରି ଆମେ ସେଲ୍ କରିବୁ।
ହଁ ହଉ
ସେଇଟା ଥିଲା ଫ୍ରମ୍ ଜିଏନ୍ଆଇ ଗ୍ରେଟ୍ ନିକୋବର ଆଇଲ୍ୟାଣ୍ଡରୁ ସୁମାତ୍ରା ଦ୍ୱୀପ ଆଡେ ଯିବା ପାଇଁ। ସେଠି ଭୟଙ୍କର ପ୍ରୋବ୍ଲେମ ହେଇଥିଲା। ଆଣ୍ଡ ସବୁଠୁ କଷ୍ଟ ହେଇଥିଲା ଆପଣଙ୍କର ଯେତେବେଳେ ଏଗେନ୍ କରେଣ୍ଟ ଆପଣଙ୍କର ଥାଏ, ସପୋଜ ଆମକୁ ଗୋଟେ ଡିରେକ୍ସନରେ ଯିବାର ଅଛି, ବଟ୍ ସେଇଟା ବିପରୀତ ଦିଗରେ କରେଣ୍ଟ ହଉଛି।
ସେପଟୁ କରେଣ୍ଟ ବିପରୀତ ଦିଗରେ ବହୁଛି।
ଆପଣ 900 nautical miles per day ଯିବାର କାପାସିଟି ଥିଲା ଆମ ୟଚ୍ର, ଯଦି ନର୍ମାଲ ୱେଦର ବା normal ୱେଦର କଣ୍ଡିସନ ସପୋର୍ଟ କରୁଥିବ।
normal weather ଥାଏ।
ଯଦି ସପୋର୍ଟ କରୁନଥିବ, ଆପଣ 15 ଦିନ, ମାସ ମାସ ଯୋଉଠି ଥିବେ, ସେଲ୍ ଚାଲିଲା ପରି ଲାଗୁଥିବ ବୋଟ୍, ବଟ୍ ଆପଣ ଯୋଉଠି ଥିବେ ସେଇଠି।
ଯାଇଥିଲେ।
ତ ସେଇ ବହୁତ ଫେସ୍ କରୁଛୁ। ଆ ଦ୍ୱାରା ପ୍ରୋବ୍ଲେମ ହୁଏ, ଖାଦ୍ୟ ସରିଯାଏ, ଟିନ୍ ଫୁଡ୍ ଥାଏ, ଚକୋଲେଟ୍ସ ଥାଏ, ଖୁବ୍ କମ୍ ଆମେ ଖାଦ୍ୟ ଖାଉଥିଲୁ। ତା ସହିତ ଆପଣଙ୍କର ସବୁ ପ୍ରକାର ପାଣି, ଡ୍ରିଙ୍କିଂ ୱାଟର ସରିଯାଏ। ଫ୍ରେଶ ୱାଟର ଆମକୁ ଗୋଟେ ଗ୍ଲାସ ଦିଆହଉଥିଲା per day. You can bath, you can enjoy whatever you like, you can
Per day.
ମାନେ ଦିନକୁ ଗୋଟେ ଗ୍ଲାସ ପାଣି ପିଉଥିଲେ?
use. ଗୋଟେ ଗ୍ଲାସ ପାଣି ଆପଣଙ୍କୁ ପିଇବା ପାଇଁ ସଫିସିଏଣ୍ଟ ପାଣି ଥିଲା ୱିଥ୍ କେୟାର।
ଶୋଷ ହେଲେ?
ଫ୍ରେଶ ୱାଟର ଆପଣ ଯଦି ଗାଧେଇବାକୁ ଚାହିଁବେ ଅର୍ ମୁହଁ ଧୋଇବା ପାଇଁ ଚାହିଁବେ ଅର୍ କିଛି ଟିକେ ପରିଷ୍କାର ହେବା ପାଇଁ ଚାହିଁବେ, one glass of water only, fresh water. ଆପଣଙ୍କର ପ୍ରତ୍ୟେକ ସମସ୍ତଙ୍କୁ ଗୋଟେ ଗୋଟେ ଗ୍ଲାସ ଥିଲା, ଫାଇବର ପ୍ଲାଷ୍ଟିକ ଗ୍ଲାସ, ତା ଦେହରେ ନାଁ ଲେଖା ହେଇଥିବ ସମସ୍ତଙ୍କର। ସେଇଥିରେ ଗୋଟେ ଗ୍ଲାସ ପାଣି ଦେଉଥିଲା। It was very limited water, because ଯେପର୍ଯ୍ୟନ୍ତ ଆମେ ୱାନ୍ସ ମିଡ୍ ସିରେ ପଶିଗଲା ପରେ ଆପଣ କହିପାରିବେନି କେତେବେଳେ ଆପଣ ଡେଷ୍ଟିନେସନରେ ପହଞ୍ଚିବେ।
ବାହାରିବେ।
ତ ସେଥିପାଇଁ ଆମେ ବହୁତ କେୟାରଫୁଲି ପ୍ରତ୍ୟେକଟି ଜିନିଷକୁ ୟୁଜ୍ କରୁଥିଲୁ।
ମ୍ୟାଡ଼ାମ, ଯେତେବେଳେ ଜର୍ଣ୍ଣି ହେଇଗଲା, ଆମେ ଜାଭା ସୁମାତ୍ରା ପହଞ୍ଚିଗଲେ, ତାପରେ ଜର୍ଣ୍ଣି କେମିତି ଥିଲା?
ଆମେ ସୁମାତ୍ରାରୁ ଯାଇଥିଲୁ ଜାକର୍ତ୍ତା, ଜାକର୍ତ୍ତାରୁ ବାଲିପାଦାଙ୍ଗ, ବାଲିପାଦାଙ୍ଗରୁ ବାଲିଦ୍ୱୀପ। ସେଠି ପହଞ୍ଚିଥିଲୁ।
Finally ଆମେ ପହଞ୍ଚିଗଲେ।
ମାନେ ଡେଷ୍ଟିନେସନରେ ପହଞ୍ଚିଲେ।
ବାଲିଦ୍ୱୀପରେ ଆମକୁ ଓଡ଼ିଶାର କଳାକାର ମଧ୍ୟ କିଛି ଥିଲେ, ଯାଇଥିଲେ ସେଠୁ, ଏଇଠୁ ଯାଇଥିଲେ।
ଏଠୁ କିଛି ତ ଉଡାଜାହାଜରେ ମଧ୍ୟ ସେ ସମୟରେ ସେମାନେ ଆପଣଙ୍କୁ welcome କରିବା ପାଇଁ।
ଯାଇଥିଲେ। ଆମର ଓଡ଼ିଶାର ସଂସ୍କୃତି ଏବଂ କଳାକୁ ଧରି କିଛି ଆର୍ଟିଷ୍ଟ ମାନେ ଯାଇଥିଲେ ଏବଂ ସେଠିକାର ସେମ୍ ଟ୍ରେଡିସନାଲ ଆର୍ଟିଷ୍ଟ ମାନେ ମଧ୍ୟ ସମସ୍ତେ ମିଳିତ ଭାବରେ ଗୋଟେ ସେରିମୋନିଆଲ welcome କରିଥିଲେ ଏବଂ ଶହ ଶହ ଛୋଟ ଛୋଟ ଡଙ୍ଗା ସମୁଦ୍ର ମଝିରୁ ଆମକୁ ଆସିକି ପାଛୋଡ଼ିଥିଲେ। ଖୁବ ସୁନ୍ଦର ଭାବରେ ସେ ଡଙ୍ଗା ସବୁ ସଜା ହେଇଥାନ୍ତି ଏବଂ ପୁରା ଫେଲି ଯାଇଥାନ୍ତି ପୁରା ସମୁଦ୍ର ମଝିରେ, ସତେକି ପୁରା ଚାରିଆଡ଼େ ଯୁଆଡ଼େ ଚାହିଁବ କୁନି କୁନି ଡଙ୍ଗା, ସୁନ୍ଦର ସୁନ୍ଦର। ଏବଂ ଆମ ୟଚ୍କୁ ମଧ୍ୟ ଆମେ କିଛି ନେଇଥିଲୁ, ଆମର ଯୋଉ ଟ୍ରେଡିସନାଲ ପିପିଲି ଚାନ୍ଦୁଆର ଇଏରେ ଆମେ ବି ଗୋଟେ ବୋହୂ ପରି ଆମ ୟଚ୍କୁ ସଜେଇଥିଲୁ।
ଚାନ୍ଦୁଆ।
ମଝିରେ ଚାରିପଟେ ସେ ଛୋଟ ଛୋଟ ଡଙ୍ଗା ଏବଂ ମଝିରେ ଆମର ଟିକେ ବଡ଼ ମାଷ୍ଟ ଥିବାର ଡଙ୍ଗାଟି ଭାସି ଭାସି ଆସିଥିଲା ଏବଂ ସୁନ୍ଦର ଭାବରେ ତାଙ୍କର ପ୍ରେସିଡେଣ୍ଟ ଅଫ ଇଣ୍ଡୋନେସିଆ ଆଣ୍ଡ ଆମର ଚିଫ ମିନିଷ୍ଟର, ଅନେକ ପଦାଧିକାରୀ, ଅଫିସର୍ସ ମାନେ ଏବଂ ପଲିଟିକାଲ ମିନିଷ୍ଟର୍ସ ମାନେ, ଲିଡର୍ସ ମାନେ, ସେମାନେ ସବୁ ସେଠି ଆମକୁ ରିସିଭ କରିଥିଲେ। ଖୁବ ସୁନ୍ଦର welcome ହେଇଥିଲା, ସେଠି ମିଟିଂ ହେଇଥିଲା। ତାପରେ ଆମକୁ ସେଠିକାର ବିଭିନ୍ନ ଜାଗା ବୁଲେଇବାକୁ ସୁଯୋଗ ଦେଇଥିଲେ। ଏଇ ସବୁ ଜାଗା ଦେଇଥିଲେ ଯୋଉଠି ଆମର ପୂର୍ବ ଐତିହ୍ୟ, ଏଗେନ୍ ସେଇ କଳିଙ୍ଗ, ସେଇ ଓଡ଼ିଶା, ଓଡ଼ିଆ ଭାଷା, ଓଡ଼ିଆ ସାହିତ୍ୟ, ଓଡ଼ିଆ ଖାଦ୍ୟ, ଓଡ଼ିଆ ଯୋଉ
ପିନ୍ଧା ଶାଢୀ।
ପୋଷାକ।
ପୋଷାକ, ଏଇ ସବୁ ସହିତ କିଭଳି ଭାବରେ ବାଲି ସହିତ ଲିଙ୍କ ଅଛି ଏବଂ ଯୋଉଟା ଆମ ଭିତରେ ବି ଆମେ ଯାତ୍ରା କଲା ପୂର୍ବରୁ ବି ଭାବିଥିଲୁ ଆମେ ସେଠି ଦେଖିବୁ। ଆଜିକାଲି ତ ସବୁ ନେଟ୍ରେ ଅଛି, ଆମେ ପଢିଦେବେ, ବଟ୍ ଅନୁଭବ କରିବା, ଲାଇକ୍ ଆମେ ସେଠି ଇଣ୍ଡୋନେସିଆରେ ଯେତେ ଦ୍ୱୀପ ଅଛି, 7,000, ମୋର ଦେନ୍ 7,000 ଛୋଟ ଛୋଟ ଆଇଲ୍ୟାଣ୍ଡକୁ ମିଶିକି ଇଣ୍ଡୋନେସିଆ, ବଟ୍ ସେଠି ବିଭିନ୍ନ ଦ୍ୱୀପରେ ଅନେକ ସେଠି ଅଧିକ ମାତ୍ରାରେ ଅଛନ୍ତି ମୁସଲମାନ ରିଲିଜିୟନର ଲୋକ ଅଛନ୍ତି, ଯୋଉମାନେ କି ଧୀରେ ହିନ୍ଦୁ ମୁସଲମାନ, ମାନେ ତାଙ୍କର ଫୋର ଫାଦର୍ସ, ସେ କହନ୍ତି, ଇତିହାସ ତାଙ୍କର କହେ ଯେ ତାଙ୍କୁ ଧୀରେ ଧୀରେ ଓଡ଼ିଆ ଥିଲେ, ବଟ୍ ସେମାନେ ହିନ୍ଦୁ ଥିଲେ, ବଟ୍ ତାଙ୍କୁ କନଭର୍ଟ ହେଇଛନ୍ତି।
ସମ୍ପ୍ରଦାୟର ବ୍ୟକ୍ତି।
ବଟ୍ ସେଇଟା ଆମେ ବୁଝିଥିଲୁ। ତାପରେ କିଛି କିଛି ଶବ୍ଦ ଲାଇକ୍ ଚମ୍ପା, ଚମ୍ପା ଫୁଲକୁ ଚମ୍ପକା କହନ୍ତି, ଲର୍ଡ ବରୁଣା, ସେଇ ବରୁଣ କହନ୍ତି, ମହା ହନୁମାନ ଅଛନ୍ତି ସେଠି ପୂଜା କରୁଛନ୍ତି ଏବଂ ସେଇ ବୋଇତ ବନ୍ଦାଣ ହିଁ ତାଙ୍କର ସେଠି ଅଛି। ସେଇଟା ଆମକୁ ବହୁତ ଟଚ୍ କରିଥିଲା, ବହୁତ ଖୁସି ଲାଗିଥିଲା। ଏବଂ କିଛି କିଛି ପୁରା ଇଣ୍ଟେରିୟର ଗାଁକୁ ଗଲେ ତାଙ୍କର ସେଠିକାର ମାନେ ବୟସ୍କ ଲୋକମାନେ ବି ସେମାନେ ଜାଣିଛନ୍ତି, but they don't know, interesting, they don't know Odisha, they know Kalinga.
Okay.
O Kalinga, it means they even ସେମାନେ ଇଣ୍ଡିଆକୁ ବି ବୁଝନ୍ତିନି, ଇଣ୍ଡିଆ କହିଲେ କଳିଙ୍ଗାକୁ ବୁଝନ୍ତି।
क्या बात!
ସେଇଟା ଆମକୁ ରିଏଲି ଆମେ ଗର୍ବ କରିଥିଲୁ।
ବହୁତ ବହୁତ ପ୍ରାଉଡ ଫିଲ୍ କରିଥିବ ଆପଣ।
ହଁ, ବହୁତ ଆସିବାର ସାର୍ଥକ ହେଇଥିଲା ଜୀବନଟା ଆମକୁ ଯେ ଆମେ
ମ୍ୟାଡାମ, କେତେ ଦିନର ଜର୍ଣ୍ଣି ରହିଥିଲା ଏଇଟା?
ଏଇଟା ପାଖାପାଖି 3 ମାସ ଥିଲା।
ପାଖାପାଖି 3 ମାସ।
ପାଖାପାଖି 3 ମାସ ଥିଲା ଯିବାଟା କେବଳ। ଆସିବାଟା ମୁଁ ଫ୍ଲାଇଟରେ ପଳେଇ ଆସିଥିଲି। ମୋତେ ସିଏମ୍ ଏବଂ ଅନ୍ୟାନ୍ୟ ଆମର ଯୋଉ ଓଡ଼ିଶାର ଅଧିକାରୀମାନେ କହିଥିଲେ, because against current ଥିଲା, ବହୁତ ଦିନ ଲାଗିବାର ଥିଲା ଫେରିବାଟା। ଟୁୱାର୍ଡସ୍ ଅଷ୍ଟ୍ରେଲିଆ ଯାଉଥିଲା ୟଚ୍ ଆମର, କରେଣ୍ଟ ସପୋର୍ଟ ନଥିଲା। ସେଥିପାଇଁ ସେମାନେ ଯେତେ ଛୋଟ ପିଲାଟା ଏତେ ଦିନ କଲାଣି, ତ ମତେ କହିଥିଲେ, "This is enough for a Odia girl, you come with me." Honourable CM କହିଥିଲେ ସେତେବେଳର ବିଜୁ ପଟ୍ଟନାୟକ। ତ ମତେ ଆସିବା ପାଇଁ ହେଇଥିଲା।
ବଟ୍ ଯେତେବେଳେ ୟାଟ୍ସ ଫେରିଥିଲା, ଆପଣ ସେମାନଙ୍କ ସହିତ ଦେଖା କରିଥିଲେ?
ହଁ, ଆମର
ସେମାନଙ୍କୁ କେତେ ସମୟ ଲାଗିଥିଲା ଯେତେବେଳେ ରିଟର୍ନ କରିଥିଲେ?
ସେମାନଙ୍କୁ ଆହୁରି ଏଗେନ୍ ୱାନ୍ ମନ୍ଥ ଲାଗିଥିଲା ସେମାନେ ଫେରିବା ପାଇଁ।
4 months ପାଖାପାଖି।
ହଁ, ଫେରିବା ପାଇଁ ଗୋଟେ ମାସ ଲାଗିଥିଲା। ଏବଂ
ସେମାନେ କହିଥିଲେ କି ନାଇଁ, ଆମେ ଫେରିଲା ବେଳେ ତତେ ମିସ୍
ଡିଫରେଣ୍ଟ ଡିଷ୍ଟାନ୍ସ ମାନେ ରୁଟ୍ ଦେଇକି ସେମାନେ ଫେରିଲେ, ସେଥିପାଇଁ ସେମାନେ ଆସିପାରିଲେ ଠିକ ସେ। ଏଗେନ୍ ତାଙ୍କ ପାଇଁ ସେଇଟା କିନ୍ତୁ ଟଫ୍ ଥିଲା, ବହୁତ କଷ୍ଟ ଥିଲା ସେ ଯିବାଟା, କାରଣ ଟୋ ଦେଇକି ଆସିବାକୁ ପଡିଲା, ମାନେ ସିପ୍ କିଛି ଆସି ତାଙ୍କୁ ଟାଣିକିରି ଭିଡ଼ିକିରି ନେବାକୁ ପଡିଲା, କାରଣ ଏଗେନ୍ଷ୍ଟ କରେଣ୍ଟ ଥିଲେ ତ ଆପଣ ଯିବା ମୁସ୍କିଲ ଥିଲା ତ।
ଯାଇପାରିବେନି। So, ସେମାନେ କହିଥିଲେ କି ନାଇଁ, ଆମେ ଫେରିଲା ବେଳେ ତତେ ମିସ୍ କଲୁ ନିବେ?
ହଁ, of course, of course. Till today they are also missing me. And all are but settled different part of the world right now. ସମସ୍ତେ ଯେ ଯାହାର ବହୁତ ବର୍ଷର କଥା, 25 ଇୟର୍ସ ହେଲାଣି, ତ ସମସ୍ତେ ପୃଥିବୀର ବିଭିନ୍ନ ଜାଗାରେ ବର୍ତ୍ତମାନ ଷ୍ଟେବଲ ହେଇସାରିଲାଣି, ସେଟଲ ହେଇସାରିଲାଣି ନେଭି ଛାଡ଼ିଲା ପରେ। ତ ସେମାନେ କିଛି କିଛି କଣ୍ଟାକ୍ଟରେ ଅଛନ୍ତି। ଫେସବୁକ୍ ଏବେ ଆମକୁ ବହୁତ ସୁଯୋଗ ଦେଇଛି।
ବହୁତ Contact ରେ ପୁଣି contact
କନେକ୍ଟେଡ କରିଦେଇଛି। ସୋ ଆଜି ଆମ ସହିତ କନେକ୍ଟେଡ ହେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
I feel really proud. I basically ଗର୍ବ କରୁଛି, most interestingly very sweet ଦୁଇ ଜଣଙ୍କର ଆଙ୍କର, ଦୁଇ ଜଣ ବହୁତ ବଢିଆ। ଏତେ ମୁଁ ଯଦିଓ ବହୁତ ଚ୍ୟାନେଲରେ ଦେଖିଛି, ପ୍ରୋଗ୍ରାମ କରିଛି, ଏତେ interesting guys. I feel very proud really. Thank you very much to News 7.
Madam, last ପ୍ରଶ୍ନ, ଏବେ ବି ଖେଳା ଖେଳି କରୁଛନ୍ତି ନା କରୁନାହାନ୍ତି?
ଏବେ ଖେଳିବା ଖେଳି କରିବାର ମନୋବୃତ୍ତି ଅଛି, ବଟ୍ ମୁଁ କରୁନି, କାରଣ ଯେହେତୁ ସ୍ପୋର୍ଟସ ଡିପାର୍ଟମେଣ୍ଟରେ ଅଛି, we have some responsibility. I am doing some social work like ଯେତେବେଳେ ସମୟ ପାଏ।
ଯେମିତି ସିଏମ୍ ଆପଣଙ୍କ ପାଇଁ କିଛି ରେସ୍ପନ୍ସିବିଲିଟି ନେଇଥିଲେ, ଆପଣ ବି ସେମିତି ଓଡ଼ିଶାର ଝିଅମାନଙ୍କ ପାଇଁ ବହୁତ ସାରା ରେସ୍ପନ୍ସିବିଲିଟିଜ ନେଉଛନ୍ତି।
100%।
ଆଗକୁ ଓଡ଼ିଶାର ସ୍ପୋର୍ଟସକୁ ଆଉ କୋଉଠି ଦେଖୁଛନ୍ତି? ୟେସ୍, ଦ୍ୱିତୀୟ ହେଇଗଲେ, ପ୍ରମିଳା ହେଇଗଲେ, ଅଲିମ୍ପିକରେ ପହଞ୍ଚିଲେ, ଲାଷ୍ଟ ଅଲିମ୍ପିକରେ କିଛି ଆମ ଓଡ଼ିଶାର ଝିଅମାନେ ପହଞ୍ଚିଲେ।
ଓଡ଼ିଶାର ସ୍ପୋର୍ଟସ ବର୍ତ୍ତମାନ ୱାର୍ଲଡର ରିଭଲ୍ୟୁସନ ଆଣିବା ପାଇଁ ଯାଉଛି।
क्या बात।
Just wait and watch.
ବହୁତ ବହୁତ ଧନ୍ୟବାଦ ମ୍ୟାଡାମ, ଆପଣ ଆପଣଙ୍କର ଆଜିର ଏ ମହତ୍ୱପୂର୍ଣ୍ଣ ଦିନରେ ଆପଣଙ୍କ ସମୟ ଦେଲେ। ବୋଧହୁଏ ଯଦି media ସେତେବେଳେ ଥାନ୍ତା, ଆମେ ଆପଣଙ୍କୁ ପାଇନଥାନ୍ତୁ ଆଜି।
I feel proud ଆପଣମାନେ
And ଆମେ ମାନେ ମୁଁ କହିବି ପ୍ରିଭିଲେଜ କି ଆପଣ ଆସିଲେ, ଆମ ଇତିହାସରେ ଏଇ ଦିନଟା ଗୋଟେ ସ୍ମୃତିମୟ ରହିବ।
ମୋ ପାଇଁ ଭାଗ୍ୟ, ମତେ ନ୍ୟୁଜ୍ 7 ନିମନ୍ତ୍ରଣ କରିଥିବାରୁ। I feel really proud. It's unforgettable moment for me. Thank you very much.
Thank you.
Thank you.
ପୁଣି ଥରେ ଆପଣଙ୍କୁ କାର୍ତ୍ତିକ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା। ଆପଣଙ୍କର ସବୁଦିନ ଏମିତି ସେ ମେମୋରି ଆପଣଙ୍କ ଭିତରେ ଥାଉ। ଆଗାମୀ ଦିନରେ ୟାକୁ ବହି କରନ୍ତୁ ଏବଂ ଆମ ଓଡ଼ିଆ ପାଠକମାନେ ୟାକୁ ପଢନ୍ତୁ, ଜାଣନ୍ତୁ, ଏ ସଂସ୍କୃତି ବଞ୍ଚି ରହୁ ଏବଂ
Thank you.